ପ୍ରିୟ ଆମର ଯୁଗୁସାହିର ରଜ ଉପଲକ୍ଷେ, ଯେଉଁ ରଜ ଉପଲକ୍ଷେ ମା, ଭଉଣୀ, ଝିଅ ସମସ୍ତେ ଆମର ପାଳନ କରୁଛନ୍ତି। ସେ ଦେଖନ୍ତୁ, ପୂଜାବିଧି ସରିଲା। ବହୁତ ବରିଷ୍ଠ ନାଗରିକ ସଲାଗଡ଼ ଯେତିକି ଯୁଗୁସାହିର ଅଛନ୍ତି, ଯୋଗ ଦେଇକି ଉଦ୍ଘାଟନ କରୁଛନ୍ତି। ପୂଜାବିଧି ଚାଲିଲା। ଦୋଳି, ରଜ ଦୋଳି, ରଜ ଦୋଳି ଏଇଠି ହେଇଛି, ସାଜସଜାରେ ଚାଲିଛି। ଯେଉଁ ଉପସ୍ଥିତ ବରିଷ୍ଠ ନେତାମାନେ, ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିକରି ମା' ମାନେ କରୁଛନ୍ତି। ପଲ୍ଲୀ ଅଞ୍ଚଳର ଆମର ଯେତିକି ପଲ୍ଲୀ ଅଞ୍ଚଳର ସଲାଗଡ଼ ଯୁଗୁସାର ମା, ଭଉଣୀ, ଝିଅ ସମସ୍ତେ ଏଠି ଉପସ୍ଥିତ ରହିକରି ଆଉ ରଜଦୋଳି ପାଳନ କରିବା ପାଇଁ ଉତ୍ସାହ ସହିତ ପୂଜା ଉଦ୍ଘାଟନ କରିଦେଲେ, ଫିତା କାଟିଲେ, ପୂଜା ବିଧି ଅନୁସାରେ ପୂଜା କରିଛନ୍ତି। ଦେଖନ୍ତୁ ରଜଦୋଳି, ଏବେ ପିଲାମାନେ, ମା' ମାନେ, ଝିଅମାନେ ସମସ୍ତେ ଖେଳିବେ। ଏ ଅନୁସାରେ ରଜ ମଉଜ, ରଜ ଉତ୍ସବକୁ ପାଳନ କରିବା ପାଇଁ ପଲ୍ଲୀ ଅଞ୍ଚଳର ମଧ୍ୟ ଆମେ ସବସ୍କ୍ରାଇବ୍ କରୁଛୁ। ଇଏ ଆମ ତରଫରୁ, ଚ୍ୟାନେଲ୍ ତରଫରୁ, ଲମ୍ବୋଦର କେବିଟି ଚ୍ୟାନେଲ୍ ତରଫରୁ ସବସ୍କ୍ରାଇବ୍ କରୁଛୁ। ଦେଖନ୍ତୁ, ଫଟୋ ଦେଖନ୍ତୁ। ସନ୍ଧ୍ୟାରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ଆଗକୁ ଦେଖନ୍ତୁ, ପେଣ୍ଡାଲ ସଜା ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ହେଇଛି। ଏଇଟା ଦୋଳି ଖେଳିବେ ସନ୍ଧ୍ୟାବେଳକୁ, ବହୁତ ନାଚ ଗୀତର ଆସର ଜମେଇବ। ଏଇଟା ଆପଣମାନଙ୍କର ମନ ପାଇବା, ଭଲ ପାଇବା ଅଛି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦେଶବାସୀଙ୍କୁ କହୁଛି। ମନେକର ଏଇଟା ଦେଖନ୍ତୁ ମଣ୍ଡପ, ମା' ମାନେ ସବୁ, ଝିଅମାନେ ସବୁ ଅଛନ୍ତି। ଏପଟେ ବନସ୍ତେ ଡାକିଲା ଗଜ, ବରଷ କେଥରେ ଆସିଛି ରଜ, ଆସିଛି ରଜରେ ନୂଆ ସାଇ ସଜବା। ଦେଖନ୍ତୁ, ଏଇଠି ମଧ୍ୟ ଆମର ସଲାଗଡ଼ ଯୁଗୁସାହିର ପୁଅ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ଏଇଠି ମଧ୍ୟ ରଜ ଦୋଳି ହେଇଛି। ଆଉ ସେଇପଟେ ମଧ୍ୟ, ତଳ ପଟେ ମଧ୍ୟ ଜାକଜମକରେ ଚାଲିଛି। ଏହି ପର୍ବ ପାଳନ କରିବା ପାଇଁ ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମ ଅନୁସାରେ ନିଶ୍ଚୟ ଆମେ ପାଳନ କରୁଛୁ। ଆଉ ସେଥିରେ ମଧ୍ୟ ମୁଁ ଟିକିଏ ଉଦ୍ଘାଟନ କଲୁ। ଉଦ୍ଘାଟନ ଉତ୍ସବରେ ମୁଁ ମଧ୍ୟ ଟିକେ ଝୁଲି ବୋଲିକି ଏ ବୟସରେ ଆପଣମାନଙ୍କର ପସନ୍ଦ ହେଉଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଏଇ ଟିଭି ମାଧ୍ୟମରେ ଆପଣ ଝୁଲେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଝୁଲୁଛି। ଜୟ ଜଗନ୍ନାଥ।